Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଜାନୁଆରୀ 24ରୁ ଆବାସର ସର୍ଭେ, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ କରିପାରିବେ ଆବେଦନ। ବର୍ତ୍ତମାନ 24 ତାରିଖରୁ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। 1.5ରୁ 2 ମାସ ଚାଲିବ ଆବାସର ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନତା କରିସାରିଛି ବିଭାଗ। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା। କେନ୍ଦ୍ର ସରକାର ନିୟମାବଳୀକୁ କୋହଳ କରିଛନ୍ତି। ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ବାର୍ଷିକ 15,000 ଆୟ ଥିଲେ ବି କରିପାରିବେ ଆବେଦନ। କାହାକୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ। ବାପାଠାରୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିବାକୁ ହେବ। 2 ମାସ ଭିତରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଏଣିକି ଭୂମିହୀନ ଚାଷୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା। ଛତିଶଗଡ଼ ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଉପହାର ଆଣିଛନ୍ତି। ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କହିଛନ୍ତି ଯେ ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରକୁ ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛି। ଏଥିପାଇଁ ଆମ ସରକାରଙ୍କର ବଜେଟରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ବର୍ଷ ପୂରଣ କରିଛି। ଏ ଅବସରରେ ଶକ୍ତି ଜିଲ୍ଲା ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ କହିଥିଲେ ଯେ ଏବେ ରାଜ୍ୟର ଗ୍ରାମୀଣ ଭୂମିହୀନ ଶ୍ରମିକମାନଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ସେ କହିଥିଲେ ଯେ ରାଜ୍ୟର 5,62,000 ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେବେଠାରୁ ତାଙ୍କ ସରକାର ଗଠନ ହୋଇଛି, ସେବେଠାରୁ ସେ ମୋଦିଙ୍କର ପ୍ରତ୍ୟେକ ଗ୍ୟାରେଣ୍ଟି ପୂରଣ କରିଆସୁଛନ୍ତି। 2023 ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ଏହା କ୍ଷମତାକୁ ଆସେ, ତେବେ ଭୂମିହୀନ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ ଏବଂ ଏବେ ସରକାର ଏହି ପ୍ରତିଶ୍ରୁତି ପୂରଣ କରୁଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ବଡ଼ ଘୋଷଣା, ନିଯୁକ୍ତି ହେବେ 2000 ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା କ୍ଷେତ୍ରରେ ଟ୍ରାଫିକ୍ ବ୍ୟବସ୍ଥାର ପ୍ରମୁଖ ଭୂମିକା ରହିଛି। ଏହାର ପରିଚାଳନା ପାଇଁ ରାଜ୍ୟରେ ଏବେ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଆଉ 2000 ନୂଆ ପଦବୀ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭୁବନେଶ୍ୱର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଟ୍ରାଫିକ୍ ପୋଲିସ ପଦବୀଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସହିତ ପୋଲିସ ବିଭାଗରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶା ପୋଲିସ ପାଇଁ ତିନୋଟି ପ୍ରମୁଖ ଆହ୍ୱାନ ଯଥା ସଡ଼କ ଦୁର୍ଘଟଣା ହ୍ରାସ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟରେ 2024ରେ 2633 ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଏହା ନିୟନ୍ତ୍ରଣ ପାଇଁ ରାଜ୍ୟରେ 14ଟି ସାଇବର ଥାନା ଅଛି। ସାଇବର ଠକେଇରେ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ ସମସ୍ତ ଜିଲ୍ଲାରେ ସାଇବର ଥାନା କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନମ୍ବର 4, ରାଜ୍ୟରେ କମିବ ଶୀତ, ଏସବୁ ଜିଲ୍ଲାକୁ ସତର୍କ ସୂଚନା ହେଲା ଜାରି। ରାଜ୍ୟରେ ଆସନ୍ତାକାଲିଠାରୁ ରାତି ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ କମିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ କମିବା ନେଇ ସମ୍ଭାବନା ରହିଛି। ଆସନ୍ତା 22 ଏବଂ 23 ତାରିଖରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ରାତିରେ ବଢ଼ିବ ତାପମାତ୍ରା। ଆଉ ଗୁରୁଚାପ ବଳୟ ଯୋଗୁଁ ଘନ କୁହୁଡ଼ି ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଏବେ ରାଜ୍ୟରେ ଶୀତ ପଡ଼ୁଥିବା ବେଳେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି। ଏଥିପାଇଁ ଆସନ୍ତା 22 ଯାଏଁ ଘନ କୁହୁଡ଼ି ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି 4 ଦିନ କଲବଲ କରିବ ଘନ କୁହୁଡ଼ି ସାଙ୍ଗକୁ ଶୀତ। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ଜିରୋ ଭିଜିବିଲିଟି ପରିସ୍ଥିତି ନେଇ ଘାଟି ଅଞ୍ଚଳରେ ଧୀମା ଗାଡ଼ିରେ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦିଆଯାଇଛି।
ନମ୍ବର 5, eKYC ଖୋଲିଦେଲା ରାସନ କାର୍ଡର ଗୁମର। ବାଲିଆପାଳରେ ଧରାପଡ଼ିଲେ ରାସନ ନେଉଥିବା 165 ସରକାରୀ ଚାକିରିଆ। eKYC ବର୍ତ୍ତମାନ ରାସନ କାର୍ଡର ଗୁମର ଖୋଲିଛି। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୋଲିସ। eKYC ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କର ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏ ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ନାଁ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବଡ଼ାସା ପଞ୍ଚାୟତ, କୁମ୍ଭାରୀ ପଞ୍ଚାୟତ, ଚୌମୁଖ ପଞ୍ଚାୟତ, ମଧୁପୁରା ପଞ୍ଚାୟତର ବହୁ ସରକାରୀ କର୍ମଚାରୀ ରାସନ କାର୍ଡ ହାତେଇ ହିତାଧିକାରୀ ସାଜିଥିଲେ ଏବଂ ସାମଗ୍ରୀ ନେଉଥିଲେ। ତାଲିକାରେ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣ କର୍ମଚାରୀଙ୍କର ନାମ ରହିଛି। ତୁରନ୍ତ ସେମାନଙ୍କ ତାଲିକାରୁ ବାଦ୍ ଦେବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚୂଡ଼ାନ୍ତ ତାଲିକା ଆସିବା ପରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁ ବଡ଼ବଡ଼ିଆମାନେ ଏହି ସହାୟତା ହାତେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନମ୍ବର 6, ଏଣିକି ମାତ୍ର 20 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ସିମ୍ ରଖିପାରିବେ ଆକ୍ଟିଭ୍। ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ସେମାନଙ୍କର ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। ତେବେ TRAI ନିୟମାବଳୀ ଏହି ଦ୍ୱିତୀୟ ସିମ୍ଗୁଡ଼ିକୁ ସକ୍ରିୟ ରଖିବାର ପ୍ରକ୍ରିୟାକୁ ସରଳ କରିଛି। ଯଦି ଏକ ସିମ୍ କାର୍ଡ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଏ ନାହିଁ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ପ୍ରାୟ 3 ମାସ ଯଦି ସିମ୍ 90 ଦିନ ପାଇଁ ନିଷ୍କ୍ରିୟ ରହିଥାଏ ଏବଂ ତଥାପି ପ୍ରିପେଡ୍ ବାଲାନ୍ସ ରହିଥାଏ, ତେବେ ସିମ୍ ସକ୍ରିୟକରଣକୁ ଆହୁରି 30 ଦିନ ପାଇଁ ବୃଦ୍ଧି କରିବା ପାଇଁ 20 ଟଙ୍କା କଟାଯିବ। ଯଦି ବାଲାନ୍ସ ପର୍ଯ୍ୟାପ୍ତ ନଥାଏ, ତେବେ ସିମ୍ଟି ନିଷ୍କ୍ରିୟ ହୋଇଯିବ। ନମ୍ବର 7, ଗୋଟିଏ ଚୁଟକିରେ ହ୍ୱାଟ୍ସଆପ୍ରେ ବୁକ୍ ହେବ ସିଲିଣ୍ଡର, ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପ୍ରାୟତଃ ସମସ୍ତେ ପ୍ରାୟତଃ ଚାଟିଂ ଏବଂ ଖବର ପହଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏହା ବ୍ୟତୀତ ଅନ୍ୟ କିଛି ସେବା ମଧ୍ୟ ଯୋଗାଇବ କମ୍ପାନୀ। ଯେହେତୁ ଭାରତରେ କୋଟି କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେଣୁ ସମସ୍ତ କମ୍ପାନୀଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କର ସେବା ପ୍ରଦାନ କରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ୟାସ୍ ମଧ୍ୟ ବୁକ୍ କରାଯାଇପାରିବ। ମୋବାଇଲ ଫୋନ୍ରେ କଲ୍ କରି କିମ୍ବା ଅଫିସ୍ ଯାଇ ଗ୍ୟାସ୍ ଭରିବା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥାଏ। ଏହାକୁ ଏଡ଼ାଇବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଗ୍ୟାସ୍ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଗ୍ୟାସ୍ ସଂଯୋଗରେ ପଞ୍ଜୀକୃତ ନମ୍ବରରୁ ଆପଣଙ୍କ ସେବା ପ୍ରଦାନକାରୀଙ୍କୁ ମେସେଜ୍ କରିବାକୁ ପଡ଼ିବ। ଯେଉଁ କମ୍ପାନୀରୁ ଗ୍ୟାସ୍ କିଣୁଥିବେ, ସେହି କମ୍ପାନୀକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବାକୁ ପଡ଼ିବ। ପ୍ରଥମେ ନମ୍ବରଟି ସେଭ୍ କରି ହାଏ ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ଭାଷା ଚୟନ କରିବାକୁ ପଡ଼ିବ। ଏହାପରେ ଏଠାରୁ ସବୁକିଛି କରିପାରିବେ, ଯେଭଳିକି ଗ୍ୟାସ୍ ବୁକିଂ, ନୂତନ ସଂଯୋଗ, ଯେକୌଣସି ଅଭିଯୋଗ ଇତ୍ୟାଦି। ସ୍କ୍ରିନ୍ରେ ଅନେକ ବିକଳ୍ପ ଦେଖିବେ, ଯେଉଁଥିରେ ଆବଶ୍ୟକତା ଅନୁସାରେ ଯେକୌଣସି ବିକଳ୍ପଟିକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଗ୍ୟାସ୍ ରିଫିଲ୍ ବୁକ୍ କରିବାର କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ଏକ ନୂତନ ସିଲିଣ୍ଡର ଆସିଯିବ। ନମ୍ବର 8, ଫେବୃଆରୀରୁ ସୁନା ମହଙ୍ଗା, ଦୀପାବଳି ସୁଦ୍ଧା 1 ଲକ୍ଷ ଛୁଇଁବ। ଗତ 2 ସପ୍ତାହ ଧରି ଘରୋଇ ବଜାରରେ ସୁନାର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 81,110 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 74,350ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଦେଖିବାକୁ ମିଳିପାରେ। ଏଭଳିକି ଚଳିତ ବର୍ଷ ଦୀପାବଳି ସୁଦ୍ଧା ଘରୋଇ ବଜାରରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ଛୁଇଁପାରେ। ସେୟାର ବଜାର ତଳମୁହାଁ ହେବାର ଫାଇଦା ସୁନା କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଥିପାଇଁ ବର୍ତ୍ତମାନ ସୁନା ନିବେଶକଙ୍କ ଲାଗି ଏକ ସୁରକ୍ଷିତ ନିବେଶ ମଧ୍ୟ ପାଲଟିଛି। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ ହେବ। ବଜେଟ୍ରେ ସରକାର ସୁନା ଉପରେ ସୀମା ଶୁଳ୍କରେ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ଯଦି ଏହା ହୁଏ, ତେବେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ବିଶ୍ୱାସ କରାଯାଉଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ବଜେଟ୍ରେ ସରକାର ସୁନା ଉପରେ ସୀମା ଶୁଳ୍କ ବୃଦ୍ଧି କଲେ ସୁନା ଆମଦାନୀ ମହଙ୍ଗା ହୋଇଯିବ। ଏହା ସୁନା ମୂଲ୍ୟକୁ ଆହୁରି ବୃଦ୍ଧି କରିବ। ଗତବର୍ଷ ବଜେଟ୍ରେ ସରକାର ସୁନା ଉପରୁ ସୀମା ଶୁଳ୍କ 15%ରୁ 6%କୁ ହ୍ରାସ କରିଥିଲେ। ନମ୍ବର 9, ଇପିଏଫ୍ରୁ ଟଙ୍କା ଉଠାଇବା ଏବେ ଆହୁରି ହେବ ସହଜ। ମେମ୍ବରଙ୍କ ପାଇଁ ଆରମ୍ଭ ହେଲା ନୂଆ ସୁବିଧା। 1 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟ ଏବେ ନିଯୁକ୍ତିଦାତାଙ୍କ ଅନୁମତି କିମ୍ବା ଇପିଏଫ୍ଓ ଅନୁମୋଦନ ବିନା ନାଁ ଏବଂ ଜନ୍ମ ତାରିଖ ଭଳି ବ୍ୟକ୍ତିଗତ ବିବରଣୀ ଅନଲାଇନରେ ପରିବର୍ତ୍ତନ କରିପାରିବେ। ଏହି ସୁବିଧା 18 ଜାନୁଆରୀଠାରୁ ଆରମ୍ଭ ହୋଇସାରିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର eKYC account ଥିବା ସଦସ୍ୟମାନେ ନିଯୁକ୍ତିଦାତାଙ୍କ ହସ୍ତକ୍ଷେପ ବିନା ଆଧାର ଓଟିପି ସାହାଯ୍ୟରେ ସିଧାସଳଖ ଅନଲାଇନରେ ସେମାନଙ୍କର ଇପିଏଫ୍ ସ୍ଥାନାନ୍ତର ଦାବି ଦାଖଲ କରିପାରିବେ। ଇପିଏଫ୍ର ଏହି ଦୁଇଟି ନୂଆ ସେବାକୁ ଆରମ୍ଭ କରିବା ସମୟରେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ଇପିଏଫ୍ଓ ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗର ପ୍ରାୟ 27% ସଦସ୍ୟ ପ୍ରୋଫାଇଲ୍ କେୱାଇସି ସମସ୍ୟା ସହିତ ଜଡ଼ିତ ଏବଂ ଏହି ନୂଆ ସୁବିଧା ଆରମ୍ଭ ହେବା ପରେ ଏହି ଅଭିଯୋଗଗୁଡ଼ିକରେ ଯଥେଷ୍ଟ ହ୍ରାସ ପାଇବ। ସେ କହିଛନ୍ତି ଯେ କର୍ମଚାରୀଙ୍କର ବ୍ୟକ୍ତିଗତ ବିବରଣୀ ସଂଶୋଧନ ପାଇଁ ଅନୁରୋଧଗୁଡ଼ିକ ବୃହତ କର୍ମଚାରୀଙ୍କ ସହିତ ବଡ଼ ନିଯୁକ୍ତିଦାତାଙ୍କୁ ମଧ୍ୟ ଲାଭଦାୟକ ହେବ।
ନମ୍ବର 10, ଆଧାର କାର୍ଡଧାରୀଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ବର୍ତ୍ତମାନ ଆଧାର କାର୍ଡ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା କେବଳ ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ପ୍ୟାନ୍ କାର୍ଡ ପାଇବା ଏବଂ ଚାକିରି ସୁରକ୍ଷିତ କରିବା ଭଳି ବିଭିନ୍ନ ପ୍ରକ୍ରିୟା ମଧ୍ୟ ଜରୁରୀ। ଏଥିସହିତ ଏହା ଏକ ପର୍ସନାଲ ଲୋନ୍ ହାସଲ କରିବାର ପ୍ରକ୍ରିୟାକୁ ସରଳ ମଧ୍ୟ କରିଥାଏ। ଆପଣଙ୍କର ଆଧାର କାର୍ଡ ସାହାଯ୍ୟରେ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିବା ଅତି ସହଜ ଅଟେ। ଭାରତରେ state bank of India, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କର ଗ୍ରାହକ କେବଳ ଆଧାର କାର୍ଡ ଦ୍ୱାରା ପାଇପାରିବେ। ଏଥିସହିତ ଆପଣଙ୍କ କ୍ରେଡିଟ୍ ସ୍କୋର ମଧ୍ୟ ଠିକ୍ ରହିବା ଉଚିତ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ଜରୁରୀ। ବିଭିନ୍ନ ପ୍ରକାରର ପର୍ସନାଲ ଲୋନ୍ ଆଧାର କାର୍ଡ ସହିତ ଜଡ଼ିତ। ଆପଣ ବିଭିନ୍ନ ପ୍ରକାରର ପର୍ସନାଲ ଲୋନ୍ ପାଇଁ ଆବେଦନ କରିପାରିବେ। ଯାତ୍ରା, ବିବାହ, ଚିକିତ୍ସା ଖର୍ଚ୍ଚ, ଶିକ୍ଷା ଏବଂ ଋଣ ଏକତ୍ରୀକରଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆବେଦନ ପ୍ରକ୍ରିୟା ସରଳ ଏବଂ ସର୍ବନିମ୍ନ କାଗଜପତ୍ର ଆବଶ୍ୟକ। ନମ୍ବର 11, ବିଗ୍ ବସ୍ଙ୍କର ଲାଡଲା ଗଲେ ହାରି, କରନଙ୍କୁ ମିଳିଲା ଦର୍ଶକଙ୍କର ଆଶୀର୍ବାଦ। ସରିଛି 104 ଦିନର ଡ୍ରାମା ଏବଂ ମାଡ଼ଗୋଳ। ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ସିଜନ୍ 18 ଶେଷ ହୋଇଯାଇଛି। ରବିବାର ଥିଲା ବିଗ୍ ବସ୍ର ଘରେ କଣ୍ଟେଷ୍ଟାଣ୍ଟମାନଙ୍କର ଶେଷ ଦିନ। ତେବେ ଏହି ବହୁ ଚର୍ଚ୍ଚିତ ଶୋ ଜିତିଛନ୍ତି କରନବୀର ମେହେରା। କରନଙ୍କ ଫ୍ୟାନ୍ସଙ୍କ ପାଇଁ ଅତ୍ୟନ୍ତ ଖୁସି ହେଇଥିବେ ନିଶ୍ଚିତ। କରନ ଯେଉଁଭଳି ଭାବରେ ଖେଳୁଥିଲେ, ତାଙ୍କୁ ଦର୍ଶକ ବେଶ୍ ପସନ୍ଦ କରୁଥିଲେ। ଫାଇନାଲି ଶୋର ହୋଷ୍ଟ ସଲମାନ ଖାନ ଷ୍ଟେଜ୍ ଉପରେ ଭିଭିଆନ ଏବଂ କରନଙ୍କର ହାତ ଧରିଥିଲେ। ତେବେ ସବୁ ସିଜନ୍ ପରି ସଲମାନ ୱିନରଙ୍କ ହାତ ଟେକି ବିଜେତାଙ୍କର ନାମ ଘୋଷଣା କରିଥିଲେ। ଦର୍ଶକଙ୍କର ଭୋଟ ଆଧାରରେ ବିଗ୍ ବସ୍ର ବିଜେତା ବଛାଯାଇଛି। ବିଜେତାଙ୍କୁ 50 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ମିଳିଛି। ତେବେ ଫାଇନାଲ ୱିକ୍ରେ ପହଞ୍ଚିଥିବା 6 ଜଣ ଫାଇନାଲିଷ୍ଟଙ୍କ ଭିତରୁ ଇଶା ପ୍ରଥମେ ଘରୁ ବାହାରିଥିଲେ। ଏହାପରେ ଚୁମ୍ ଡରାଙ୍କୁ ମଧ୍ୟ ଘର ଛାଡ଼ି ଯିବାକୁ ପଡ଼ିଥିଲା। ଶେଷରେ ବିଗ୍ ବସ୍ ହାଉସ୍ରୁ ବିଦା ହୋଇଥିଲେ ଅବିନାଶ ମିଶ୍ରା। ଟପ୍ 3 ଫାଇନାଲିଷ୍ଟ ଭାବରେ ଭିଭିଆନ, କରନ ଏବଂ ରଜତଙ୍କ ନାମ ଘୋଷଣା କରାଯାଇଥିଲା। ନମ୍ବର 12, ଏକାମ୍ରରେ ହୀନସ୍ତା ପର୍ଯ୍ୟଟକ, ଅସହ୍ୟ ହେଲାଣି ପାର୍କିଂ ଫି। ଏକାମ୍ର କ୍ଷେତ୍ରକୁ ଏବେ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଶ୍ରୀଲିଙ୍ଗରାଜ ଦର୍ଶନ ସାଙ୍ଗକୁ ଆକର୍ଷଣୀୟ ପରିବେଶ ସେମାନଙ୍କୁ ନିଆରା ଅନୁଭୂତି ଦେଉଛି। ହେଲେ ସେମାନେ ଯେଉଁ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି, ସେଥିରେ କେହି ବ୍ୟକ୍ତିଗତ ଭାବରେ କ୍ଷତିଗ୍ରସ୍ତ ହେଉନାହାନ୍ତି, ବରଂ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଇଁ ଭୁବନେଶ୍ୱର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଗାଡ଼ି ପାର୍କିଂ, ଜୋତା ଷ୍ଟାଣ୍ଡ, ଭୋଗ କିଣା, ଠାକୁର ଦର୍ଶନ ଏବଂ ଖିଆପିଆ ପର୍ଯ୍ୟନ୍ତ ସବୁଠି ହୀନସ୍ତା ହେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ଋତୁ ପାଇଁ ଏକାମ୍ରରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆସୁଛନ୍ତି। ହେଲେ ସାମନ୍ତରାପୁର ଏବଂ ରବି ଟକିଜରେ ଲିଙ୍ଗରାଜଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିଥିବା ରାସ୍ତାର ଓସାର କମ୍ ଥିବାରୁ ବଡ଼ ବଡ଼ ବସ୍ଗୁଡ଼ିକ ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। ଟ୍ରାଫିକ୍ ଯନ୍ତ୍ରଣାରୁ ବହୁ କଷ୍ଟରେ ମୁକୁଳିବା ପରେ ଗାଡ଼ି ପାର୍କିଂରେ ଶୋଷଣ ଆରମ୍ଭ ହେଉଛି। ଲିଙ୍ଗରାଜ ମାର୍କେଟ ଆଗରେ ବିଏମ୍ସି ଗାଡ଼ି ପାର୍କିଂ ପାଇଁ ଟେଣ୍ଡର ଦେଇଛି। 2 ଘଣ୍ଟା ପାଇଁ 2 ଏବଂ 3 ଚକିଆ ଗାଡ଼ିକୁ 5 ଟଙ୍କା, 4 ଚକିଆକୁ 20 ଏବଂ 4 କିମ୍ବା ଅଧିକ ଚକ ବିଶିଷ୍ଟ ଗାଡ଼ିକୁ 25 ଟଙ୍କା ବିଏମ୍ସି ଫି ଧାର୍ଯ୍ୟ କରିଛି। କିନ୍ତୁ ଠିକାଦାର ଗାଡ଼ିଗୁଡ଼ିକଠାରୁ ଧାର୍ଯ୍ୟ ଦରରୁ 10 ଗୁଣା ଅଧିକ ଟଙ୍କା ଆଦାୟ କରାଯାଉଛି। 4 ଚକିଆକୁ 50 ଟଙ୍କା, 4 ଚକିଆରୁ ଅଧିକ ଗାଡ଼ି, ମୁଖ୍ୟତଃ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ିକୁ 300ରୁ ଅଧିକ ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ନମ୍ବର 13, ବିବାହ ବନ୍ଧନରେ ବାନ୍ଧି ହେଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୋସିଆଲ ମିଡିଆରେ ଫଟୋ ସେୟାର କରି ନୀରଜ ଏହି ସୂଚନା ଦେଇଛନ୍ତି। ତେବେ ନୀରଜଙ୍କ ବିବାହରେ ତାଙ୍କର ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟମାନେ ଯୋଗ ଦେଇଥିଲେ। ସ୍ୱର୍ଣ୍ଣ ପଦକ ବିଜେତା ନୀରଜଙ୍କ ବିବାହ ବିଷୟରେ ଆଲୋଚନା ବହୁତ ଦିନ ଧରି ଚାଲିଥିଲା, କିନ୍ତୁ ଏହା ଏବେ ସତ ହୋଇଯାଇଛି। ନୀରଜ ତାଙ୍କ ପତ୍ନୀଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। ନୀରଜ ଇନଷ୍ଟାଗ୍ରାମରେ ବିବାହ ଫଟୋ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ମୋ ପରିବାର ସହିତ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କଲି।" ନୀରଜଙ୍କ ବିବାହରେ କେବଳ ନିକଟତର ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ କ୍ୟାପସନ ମାଧ୍ୟମରେ ତାଙ୍କ ସ୍ତ୍ରୀଙ୍କ ନାମ ମଧ୍ୟ ପ୍ରକାଶ କରିଛନ୍ତି। ନୀରଜଙ୍କର ସ୍ତ୍ରୀଙ୍କ ନାମ ହେଉଛି ହିମାନୀ। ସେ କ'ଣ କରନ୍ତି, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ନମ୍ବର 14, ଓଡ଼ିଶାର ଏହି ସ୍ଥାନରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ଓଡ଼ିଶାରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମିଳିଛି ଏହି ସଂକେତ। ଡ୍ରୋନ୍ ମାଧ୍ୟମରେ ଏହି ଖଣିଜ ପଦାର୍ଥକୁ ଖୋଜାଯିବ। ଲିଥିୟମ, କପର ଭଳି ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତା ରାଓ ସୂଚନା ଦେଇଛନ୍ତି। ତେବେ ଲିଥିୟମ ହେଉଛି ଏକ ନରମ ରୂପା ଭଳି ଧଳା ଦେଖାଯାଉଥିବା ଧାତୁ, ଯାହାର ପ୍ରତୀକ ଲିଥିୟମ ଏବଂ ପରମାଣୁ କ୍ରମାଙ୍କ 3। ଏହା ଏତେ ନରମ ଯେ ଏହାକୁ ଛୁରୀ ଦ୍ୱାରା ମଧ୍ୟ କଟାଯାଇପାରିବ। ଏହା ଅନ୍ୟ ଧାତୁଗୁଡ଼ିକ ମଧ୍ୟରେ ସବୁଠାରୁ ହାଲୁକା, କିନ୍ତୁ ଏହାର ସାନ୍ଦ୍ରତା ଜଳରୁ ଅଧା। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ଡ୍ରୋନ୍ ମାଧ୍ୟମରେ ଖଣିଜ ପଦାର୍ଥ ଖୋଜିବା ପାଇଁ ଅଭିଯାନ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଖଣିଜ ଏବେ ଏହି ପ୍ରକଳ୍ପରେ ପୁଣି ଥରେ ଆରମ୍ଭ ହେବ।
ନମ୍ବର 15, ଜିଓ ନିଜ ୟୁଜର୍ସଙ୍କ ପାଇଁ ଆଣିଲା ନୂଆ ସର୍ଭିସ୍। ପୂର୍ବ ଅପେକ୍ଷା ଉନ୍ନତ ହେବ କମ୍ୟୁନିକେସନ୍। ଯଦି ଆପଣ ଜଣେ ରିଲାଏନ୍ସ ଜିଓ ୟୁଜର, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ରିଲାଏନ୍ସ ଜିଓ ଏହାର ୟୁଜର୍ସମାନଙ୍କର ଆବଶ୍ୟକତା ଏବଂ ସୁବିଧାର ବହୁତ ଭଲ ଭାବରେ ଯତ୍ନ ନେଇଥାଏ। ଏ ସମ୍ପର୍କରେ କମ୍ପାନୀ ବର୍ତ୍ତମାନ ଏହାର କୋଟି କୋଟି ୟୁଜର୍ସଙ୍କ ପାଇଁ ଏକ ନୂଆ ସର୍ଭିସ୍ ଆରମ୍ଭ କରିଛି। ଜିଓର ଏହି ନୂଆ ସର୍ଭିସ୍ ହେଉଛି VoNR। Jio ବର୍ତ୍ତମାନ ଟେଲିକମ୍ ସେକ୍ଟରରେ VoNR service ଆରମ୍ଭ କରିବାରେ ପ୍ରଥମ କମ୍ପାନୀ ଅଟେ। VoNRର ଫୁଲ୍ ଫର୍ମ ହେଉଛି ଭଏସ୍ ଓଭର ନ୍ୟୁ ରେଡ଼ିଓ। ଜିଓ ଏହାର 5G ୟୁଜର୍ସଙ୍କ ପାଇଁ ଏହି ବିଶେଷ ସର୍ଭିସ୍ ଆରମ୍ଭ କରିଛି। ଭଏସ୍ ଓଭର ନ୍ୟୁ ରେଡ଼ିଓ ହେଉଛି ଏକ ସ୍ପେଶିଆଲ କଲିଂ ଟେକ୍ନୋଲୋଜି। ଏହି ସର୍ଭିସ୍ ଆରମ୍ଭ କରି ଜିଓ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆକୁ ଏକ ବଡ଼ ଝଟକା ଦେଇଛି। ଏହି ସର୍ଭିସ୍ ପାଇବାକୁ ହେଲେ ଆପଣଙ୍କୁ ଜିଓ ସିମ୍ ବ୍ୟବହାର କରିବାକୁ ପଡ଼ିବ। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।